ଗଞ୍ଜାମ ଜିଲ୍ଲାବାସୀ ରୁହନ୍ତୁ ସାବଧାନ, ଆପଣଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ନକଲି ଡାକ୍ତର। ଛତୁ ଫୁଟିବା ଭଳି ସମୟ ସମୟରେ ଏଭଳି କ୍ଲିନିକ୍ ବିଷୟରେ ଜଣାପଡ଼ୁଛି, ଯାହାର କୌଣସି ପ୍ରମାଣପତ୍ର ନାହିଁ। ତେବେ ବର୍ଷେ କି 2 ବର୍ଷ ନୁହେଁ, ଏହି ଡାକ୍ତରମାନେ ବାହାର ରାଜ୍ୟରୁ ଆସି 10ରୁ 15 ବର୍ଷ ହେଲା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଆଉ ଜୀବନ ସହ ଖେଳ ଖେଳୁଛନ୍ତି। ଏଭଳି ଏକ କ୍ଲିନିକ୍ ଏବଂ ନକଲି ଡାକ୍ତର ଧରାପଡ଼ିବା ପରେ ସତ କଥା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ ବାଲିପଦର ଫାଣ୍ଡି ଇଲାକାର କଲମ୍ବ ଗାଁ ଛକରେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ବେଆଇନ ଭାବେ ପୂଜା କ୍ଲିନିକ୍ ନାମରେ ଚିକିତ୍ସା କରିଆସୁଥିବା ଜଣେ ନକଲି ଡାକ୍ତରଙ୍କୁ ବାଲିପଦର ଫାଣ୍ଡି ପୋଲିସ ଗିରଫ କରିଛି। ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପଶ୍ଚିମବଙ୍ଗର ନଦିଆ ଜିଲ୍ଲା ଅନ୍ତର୍ଗତ ଚକର୍ଦ୍ଧା ଥାନା ସିମୁଲାରୀ ଗ୍ରାମର ଇଏ ହେଉଛନ୍ତି ଦିଲ୍ଲୀପ ବିଶ୍ୱାସ। ନିଜକୁ ଜଣେ ଡାକ୍ତର ବୋଲି ପରିଚୟ ଦେଇ ପୂଜା କ୍ଲିନିକ୍ ନାମରେ ଏକ ଘରୋଇ ଚିକିତ୍ସାଳୟ ମାଧ୍ୟମରେ ଚିକିତ୍ସା କରିଆସୁଥିଲେ। ନକଲି ଡାକ୍ତର ଦିଲ୍ଲୀପ ବିଶ୍ୱାସ ବଙ୍ଗାଳୀ ଡାକ୍ତର ଭାବେ ପରିଚିତ ଥିଲେ ଅଞ୍ଚଳରେ। ହେଲେ ଦିଲ୍ଲୀପ ବିଶ୍ୱାସଙ୍କ ଡାକ୍ତରୀ ଯୋଗ୍ୟତା ନଥିବା ବେଳେ ଏବଂ କ୍ଲିନିକ୍ କରିବା ପାଇଁ କୌଣସି ରେଜିଷ୍ଟ୍ରେସନ ନମ୍ବର ନଥିବା ବେଳେ ବେଆଇନ ଭାବେ ନିଜକୁ ଡାକ୍ତର ପରିଚୟ ଦେଇ ଜନସାଧାରଣଙ୍କ ଜୀବନ ସହ ଖେଳ ଖେଳୁଥିବା ଜଣାପଡ଼ିଛି। ସବୁଠୁ ଆଶ୍ଚର୍ଯ୍ୟ କଥା ଜାଣିଛନ୍ତି? ଡାକ୍ତର ଜଣକ ଗୁଗୁଲ ସର୍ଚ୍ଚ କରି ଲୋକଙ୍କୁ ଔଷଧ ଦେଉଥିଲେ। ତେବେ ଇଞ୍ଜେକ୍ସନ ଦେଇ ଜାଣିନଥିବା ନକଲି ଡାକ୍ତରଙ୍କ ଉପରେ ଲୋକଙ୍କର ସନ୍ଦେହ ହେବାରୁ କଥା ପୋଲିସ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଏହା ଜାଣିବା ପରେ ବାଲିପଦର ଫାଣ୍ଡି ଓଆଇସି ଶ୍ରୀ ପ୍ରଧାନ ପୂଜା କ୍ଲିନିକ୍ ଉପରେ ଚଢ଼ାଉ କରି ଅନୁସନ୍ଧାନ ପରେ ଦିଲ୍ଲୀପ ବିଶ୍ୱାସଙ୍କ ଡାକ୍ତରୀ ଯୋଗ୍ୟତା ନଥିବା ଜାଣିପାରିଥିଲେ। ଏତିକି ଜାଣିବା ପରେ ମାନନ୍ତୁ ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଛି। କାରଣ କାହାର କିଛି ସମସ୍ୟା ହେଲେ ସେମାନେ ଏହି ନକଲି ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇଛନ୍ତି। କିଛି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିଛି ତ ଆଉ କିଛି ରୋଗୀ ଡାକ୍ତର ବଦଳାଇ ଦେଇଛନ୍ତି। ହେଲେ କେହି କେବେ ଚିନ୍ତା କରିନଥିଲେ ଯେ ଏ ଡାକ୍ତର ନକଲି ବୋଲି।
ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ଏବେ ବୈଜ୍ଞାନିକ ଯୁଗରେ ସରକାର ବିଭିନ୍ନ ପ୍ରକାର ଅଭିଜ୍ଞ ଡାକ୍ତରମାନଙ୍କୁ ଡାକ୍ତରଖାନାରେ ନିଯୁକ୍ତି କରୁଛନ୍ତି। କିନ୍ତୁ ଆଜିର ଯୁଗରେ ପଇସା ରୋଜଗାର କରିବା ଆଶାରେ ମାନେ ନକଲି ଡକ୍ଟରମାନେ, ଯେଉଁମାନେ କି କମ୍ ଶିକ୍ଷା ଲାଭ କରି ଗାଁ ଗହଳିରେ ଚିକିତ୍ସିତ କରି ଲୋକମାନଙ୍କୁ ମୃତ୍ୟୁ ମୁଖରେ ପକାଉଛନ୍ତି ଏବଂ ଲୋକଙ୍କର ଜୀବନ ଜୀବିକା ସହ ମଧ୍ୟ ସେମାନେ ଖେଳ ଖେଳୁଛନ୍ତି। ସେଇଥିପାଇଁ ସେମାନଙ୍କୁ ସରକାରଙ୍କ ତରଫରୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର ଏବଂ ଲୋକମାନେ ମଧ୍ୟ ସଚେତନ ହେବା ଦରକାର, ଯେମିତି ସେମାନେ ମାନେ ଅଭିଜ୍ଞ ଡକ୍ଟରମାନଙ୍କ ପାଖକୁ ଯାଇକି ସେମାନଙ୍କ ରୋଗ ମାନେ ଚିକିତ୍ସା କରିବା ଦରକାର।
ତେବେ ସେ ଜଣେ ନକଲି ଡାକ୍ତର ବୋଲି ଜଣାପଡ଼ିବା ପରେ ଓ କ୍ଲିନିକ୍ ଖୋଲିବା ପାଇଁ ପ୍ରମାଣପତ୍ର ନଥିବା ଯୋଗୁଁ ଦିଲ୍ଲୀପ ବିଶ୍ୱାସଙ୍କୁ ଗିରଫ କରି ବୁଗୁଡ଼ା ଥାନା କେସ୍ ନମ୍ବର 620/21 ପ୍ରକାରରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମରୁ ରତ୍ନାକର ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଅନୁରୋଧ କରିବୁ, ଏଭଳି ନକଲି ଡାକ୍ତରଙ୍କ ଠାରୁ ଦୂରରେ ରୁହନ୍ତୁ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।